କାହାଣୀ ଶେଷ।
ଆରେ ଉପବନ ରକ୍ଷକ ତୋଟାଳ କହୁନା କାହିଁକି?
ଆମ ମଧୁବାବୁକୁ ଖାଟଖାଟ କରିଦେଇଛି।
ଭଲ ଭଲ କରି ଚାହିଁଛ ପ୍ରଶସ୍ତ। ଏଇଟା ମୁଁ ଗଳା କଥା ବାହାର କର।
ସାମାନ୍ୟ ମର୍କଟ ଧରିବାକୁ ପାଇଲେ ନାହିଁ, ଏଟାକୁ ଲଜ୍ଜା ଲାଗୁନି?
ଏ ସାମାନ୍ୟ ତୁଷାର ଗୁଡ଼ାକ ସେ ମର୍କଟଟାକୁ ଧରିଗଲେ ନାହିଁ। ମୁଁ ନିଜେ ଯାଇ ସେ ମର୍କଟଟାକୁ ଧରି ଆଣିବି।
ମହାରାଜ, ଯେଉଁ ରାବଣ ନାମରେ ତ୍ରିଭୁବନ କମିତ, ତାଙ୍କର ଆଜ୍ଞାକାରୀ କିଙ୍କର ମାନଙ୍କ ମଧ୍ୟରୁ ଜଣେ ଜଣେ ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ଦୁଇ ସାତ କରିପାରନ୍ତି। ସେମାନେ ଥାଉ ଥାଉ ଆପଣ ଏହି ମର୍କଟକୁ ଧରିଯିବା ଲଜ୍ଜାର ବିଷୟ ନୁହେଁ କି? ଆପଣ କିଙ୍କରମାନଙ୍କୁ ଆଦେଶ କରନ୍ତୁ, ସେମାନେ ଯାଇ ସେ ମର୍କଟ ଉପହାର ନେଇ ଆପଣଙ୍କ ନିକଟକୁ ଫେରି ଆସିବେ।
ଆରେ ତୁ ତୋକେ କଟାକ୍ଷ, ଶୀଘ୍ର ଯାଇ କିଙ୍କର ବଳଙ୍କୁ ଡାକି ଆଣ। ଆରେ ଉପବନ ରକ୍ଷକ କିଙ୍କର, ଏକ ମର୍କଟ ଆସି ମଧୁବନରେ ଯଦି ଛାରଖାର କରୁଛି। ଏ ସାମାନ୍ୟ ତୋଟାଳ ଗୁଡ଼ାକ ତା ମାଡ଼ ଖାଇ ଲେଉଟେଇ ଯାଉଛି। ଆଉ ସେ ମର୍କଟକୁ ବାନ୍ଧି ଆଣିଲେ ତୁମମାନଙ୍କୁ ଉପଯୁକ୍ତ ପୁରସ୍କାର।